ଛାଡ଼।
ଆଜି ମମିତା ଭଉଣୀ ସାରା ଭାରତବର୍ଷର, ସାରା ଓଡ଼ିଶାର ଭଉଣୀ, ତାଙ୍କ ନ୍ୟାୟ ଦାବିରେ ଏବଂ ଏ ଅନ୍ଧ ବଧିର ଧୃତରାଷ୍ଟ୍ର ସମ୍ମାନ କଥା କହୁଥିଲେ, ନାରୀକୁ ସୁରକ୍ଷା କଥା କହୁଥିଲେ। ଆଜି ସାରା ଭାରତବର୍ଷର ଓଡ଼ିଶା 2 ନମ୍ବରରେ ଅପରାଧୀ କ୍ଷେତ୍ରରେ ରହିଛି। ଏଣୁ ନବୀନ ପଟ୍ଟନାୟକର ମୁଖା ଖୋଲିବା ପାଇଁ, ଏ ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ, ନବୀନ ପଟ୍ଟନାୟକ ସରକାର ଅସଲି ମୁଖା ଖୋଲିବା ପାଇଁ ଆଜି ଆମେ ସାମୂହିକ ଭାବରେ ମୁଣ୍ଡ ନେଇକରି ଏହାର ପ୍ରତିବାଦ କରୁଛୁ। କିଭଳି ଭାବରେ ମମିତା ମେହେରକୁ ନ୍ୟାୟ ମିଳିପାରିବ ଏବଂ କିଭଳି ଭାବରେ ଯେଉଁ ମନ୍ତ୍ରୀ ରହିଛନ୍ତି, ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ, ତାଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେ ଦାବି ନେଇ ଆଜି ଆମେ ସାମୂହିକ ଭାବରେ କଂଗ୍ରେସ କର୍ମୀମାନେ ମୁଣ୍ଡ ନେଇଛୁ।
ତାର ବିରୋଧରେ ପ୍ରତିବାଦ କରୁଛୁ। କୌଣସି ଆମର ସରକାର ଆମର ପ୍ରତିବାଦକୁ କର୍ଣ୍ଣପାତ କରୁନାହିଁ। ତେଣୁ ଆମେ ଆଜି ଚନ୍ଦାହାଣ୍ଡି ବ୍ଲକରେ ଆଜି ସାମୂହିକ ଭାବରେ ମୁଣ୍ଡନ କରୁଛୁ ଏବଂ ଆଗାମୀ ଦିନରେ ସବୁ କ୍ଷେତ୍ରରେ ଆମେ ଦୃଢ଼ରୁ ଦୃଢ଼।